ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ପୁଣି କ୍ଷମା ମାଗିଛନ୍ତି ଅଲିଉଡ଼ର କମେଡ଼ି ଷ୍ଟାର ପପୁ ପମ୍ ପମ୍। ତେବେ କ'ଣ ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ବାରମ୍ବାର ଭୁଲର ପୁନରାବୃତ୍ତି ହେଉଛି ସତ, ହେଲେ ଭୁଲ ସୁଧାରି ପାରୁନାହାନ୍ତି ଅଲିଉଡ଼ର ହାସ୍ୟ ଅଭିନେତା ପପୁ ପମ୍ ପମ୍। ରାନୁ ମଣ୍ଡଳଙ୍କୁ ବ୍ୟଙ୍ଗ କରି ଭିଡ଼ିଓ ପୋଷ୍ଟ କରିବା ପରେ କ୍ଷମା ମାଗିଛନ୍ତି ପପୁ ପମ୍ ପମ୍। ଅତି କମ୍ ସମୟ ଭିତରେ ପ୍ଲାଟଫର୍ମରୁ ସେଲିବ୍ରିଟି ପାଲଟିଥିବା ରାନୁ ମଣ୍ଡଳଙ୍କୁ ତାତ୍ସଲ୍ୟ କରି ଭିଡ଼ିଓ ପୋଷ୍ଟ କରିଥିଲେ ହାସ୍ୟ ଅଭିନେତା ପପୁ ପମ୍ ପମ୍। ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିବା ପରେ ବିବାଦ ଭିତରକୁ ଟାଣି ହୋଇ ପଡ଼ିଥିଲେ ପପୁ। ଏହି ଭିଡ଼ିଓଟିକୁ ନେଇ ଲୋକମାନେ ପପୁଙ୍କୁ ତୀବ୍ର ବିରୋଧ କରିଥିଲେ। ରେଳ ଷ୍ଟେସନରେ ବଲିଉଡ଼ରେ ପହଞ୍ଚିଥିବା ରାନୁ ମଣ୍ଡଳ ବଲିଉଡ଼ ସଙ୍ଗୀତକାର ହିମେଶ ରେଶମିଆଙ୍କ ସହ ଗୀତ ଗାଇବା ପରେ ତାଙ୍କୁ କାର୍ଟୁନ କରି ଟିକଟକ୍ ଭିଡ଼ିଓ କରିଥିଲେ ପପୁ। ଭିଡ଼ିଓରେ ପପୁ ରାନୁଙ୍କ ବେଶରେ ସଜେଇ ହେବା ସହ ତାଙ୍କ ସ୍ୱରରେ ଗୀତ ଗାଉଥିବାର ନଜର ଆସିଥିଲେ। ବାରମ୍ବାର ବିବାଦ ଘେରରେ ରହୁଥିବା ପପୁ ପମ୍ ପମ୍ ରାନୁ ମଣ୍ଡଳଙ୍କୁ ନେଇ ବ୍ୟଙ୍ଗ ଭିଡ଼ିଓ କରି ଏବେ ସଫାଇ ଦେଇଛନ୍ତି। ରାନୁଙ୍କୁ ଆହୁରି ଲୋକପ୍ରିୟ କରାଇବା ପାଇଁ ଉଦ୍ଦେଶ୍ୟରେ ଏହି ଭିଡ଼ିଓଟିକୁ କରିଥିଲୁ ବୋଲି ସେ ସଫେଇ ଦେଇ କହିଛନ୍ତି। ରାନୁଙ୍କ ସମ୍ମାନରେ ଭିଡ଼ିଓ ତିଆରି ହୋଇଥିଲା। ତାଙ୍କ ସଫଳତା ଉଦ୍ଦେଶ୍ୟରେ ଶୁଭେଚ୍ଛା ଜଣାଇ ଏହି ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା। ଜଣେ କଳାକାରକୁ ଆଉ ଜଣେ କଳାକାରର ଏହି ଉପହାର ବୋଲି ଅଜବ ଯୁକ୍ତି କରିଛନ୍ତି। ଅତି ସକାରାତ୍ମକ ମନ ଦେଇ ଭିଡ଼ିଓ ସୁଟ୍ ହୋଇଥିଲା। ତେବେ ଏହି ଭିଡ଼ିଓଟିକୁ କାହାକୁ କଷ୍ଟ ଦେଇଥିଲା, ଏଥିପାଇଁ କ୍ଷମା ପ୍ରାର୍ଥନା କରି ଭୁଲ ମାଗିଛନ୍ତି ପପୁ ପମ୍ ପମ୍। ଅନ୍ୟପଟେ ବ୍ୟଙ୍ଗ ଭିଡ଼ିଓ ପୋଷ୍ଟ ନେଇ ପପୁଙ୍କ ନାଁରେ ନିଶ୍ଚିନ୍ତକୋଇଲି ଥାନାରେ ମାମଲା ଦାୟର ହୋଇଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।